ଓଡ଼ିଶାର ଭରସା ଓ ବିଶ୍ୱାସଯୋଗ୍ୟ ଶିକ୍ଷାନୁଷ୍ଠାନ ଜେମ୍ସ ବାୟୋଲୋଜି। ଆମ ଶିକ୍ଷାନୁଷ୍ଠାନରେ ଉତ୍ତମ ଏବଂ ଆଧୁନିକ ମାନର ବାୟୋଲୋଜି ବିଷୟରେ ଶିକ୍ଷା ପ୍ରଦାନ କରାଯାଏ। ଆମ ଯୋଗାଯୋଗ ଠିକଣା: ଅରୁଣୋଦୟ ନଗର, କଟକ। ମୋବାଇଲ 9348105129, 8984849460।
ଆରେ, ଗାଁରେ ଖୋଲିବ ମଦ ଦୋକାନ, ଇଏ କଣ ତମ ନାରୀ ସମ୍ମାନ?
ଭଦ୍ରକରେ ରାଜ୍ୟ ସରକାରଙ୍କ ମଦ ପ୍ରୀତି ଓ ମଦ ନୀତି ବିରୁଦ୍ଧରେ ତେଜିଲା ନାରୀଶକ୍ତି। ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଭଦ୍ରକ ଜିଲ୍ଲା କମିଟି ତରଫରୁ ଗାଁ ଗାଁରେ ମଦ ଦୋକାନ ଖୋଲିବାର ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ବନ୍ତ ଛକରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ରାଜ୍ୟରେ ମଦ ଦୋକାନ ଖୋଲିବା ବେଳେ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ପାଳନ କରିବା ଓ ଗାଁ ଗହଳିରେ ପ୍ରଚୁର ପରିମାଣରେ ମଦ ଦୋକାନ ଖୋଲିବାରୁ କ୍ଷାନ୍ତ ରହିବା ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା କମିଟି ପକ୍ଷରୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରଦାନ କରିଥିଲେ। Bureau report, S News Odia.
ଭଦ୍ରକରେ ନିଆଁ ଜଳିବ। ଭଦ୍ରକବାସୀ ଏକ ହୁଅ, ଭଦ୍ରକବାସୀ ଏକ ହୁଅ। ସରକାର ତୁମେ ମାନି ନିଅ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଦାବି ଜୋର ଧରିଥିଲା। ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଗତ କିଛି ବର୍ଷ ହେଲା ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ଏପରିକି ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଗତକାଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ଦେଖି ଜିଲ୍ଲାବାସୀଙ୍କ ମନରେ ଖୁସିର ମାହୋଲ ଦେଖାଯାଇଥିଲା। ଏପରିକି ସାମାଜିକ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଠିକ୍ ଘଣ୍ଟାକ ପରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଉ ଗୋଟିଏ ବିଜ୍ଞପ୍ତି ଜାରି ହୋଇଥିଲା, ଯାହାକି ଶିଶୁ ଓ ମାତୃମଙ୍ଗଳ ଚିକିତ୍ସାଳୟକୁ ସମ୍ପ୍ରସାରଣ କରାଯିବ ବୋଲି ଉଲ୍ଲେଖ ଥିଲା। ଏହାକୁ ଜିଲ୍ଲାବାସୀ ସହଜରେ ହଜମ କରିପାରିନଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦୁଇ ଦୁଇଟି ବିଜ୍ଞପ୍ତି ଜାରି କରାଯାଇଥିବାକୁ ନେଇ ସଂଗ୍ରାମୀ ସେନା ପକ୍ଷରୁ ବାଇକ୍ ରାଲି କରାଯାଇଥିଲା। Bureau report, S News Odia.